ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। କାହିଁକିନା ଆଗରୁ ଯେମିତି ଭଲ ପାଇବା ଆମକୁ ମିଳୁଥିଲା, ଏ ନୂଆ ଆଇଡ଼ି ସେମିତି ଆମକୁ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ଦରକାର। କାହିଁକିନା ମୋର 7000 ସବସ୍କ୍ରାଇବର୍ ହେଇଯାଇଥିଲେ, ମୋର ଆଇଡି ବନ୍ଦ ହେଇଯାଉ, ବହୁତ ମନ ଦୁଃଖ ଥିଲା। ତଥାପି ମାସ ହେଲାଣି ଭିଡ଼ିଓଟି ଆମେ ଅପଲୋଡ଼ କରିଚାଲିଛୁ। ଭ୍ୟୁ ହେଉନି, ଲାଇକ୍ ହେଉନି, କମେଣ୍ଟ ହେଉନି, ସବସ୍କ୍ରାଇବ୍ ବଢ଼ୁନି। ଆପଣମାନେ ଚାହିଁଲେ ଆମେ ଆଗକୁ ଯାଇପାରିବୁ, ଆପଣମାନେ ନ ଚାହିଁଲେ ଆମେ ଆଗକୁ ଯାଇପାରିବୁ। ଆଜି ଟିକେ ବଜାରକୁ ଯିବାର ଥିଲା। ଆଉ ପିଲାମାନେ କାଲି ସ୍କୁଲରେ ତାଙ୍କର ଅଛି, ଟୁରିଷ୍ଟ ବୁଲିବାର ଅଛି। ଆଉ ପୁଅର ଜୋତା ନାହିଁ ବୋଲି କାନ୍ଦୁଛି। ଆଉ ସେ ତାର ଚପଲ ଭଳିଆ ଆସିଥିଲା, ତାର ଛୋଟ ହେଇଯାଇଛି, ତାକୁ ଆଣିଥିଲି, ତାକୁ ନେଇକି ଫେରିବାକୁ ଯିବେ। ଆଜି ବଜାରକୁ ଯିବାର ଅଛି।
ତମେ ଯିବନି କି?
ନାଇଁ, ମୁଁ ଯିବାର ନାହିଁ, ପୁଅକୁ ଧରିକି ପଳାଅ। ବର୍ତ୍ତମାନ ସେ ବାହାରିକି ଫିଟିଂ ହେଇଗଲାଣି। ପିଲାମାନେ ସ୍କୁଲରୁ ଆସିନାହାନ୍ତି, ଆଜି ଶନିବାର ତ। ପିଲାମାନେ 11ଟାରେ ଆସିବେ। ଆଉ 11ଟା ବେଳେ ବସରେ ଯିବେ, ଆସିଲେ 11:30ରେ ବସ୍ ଅଛି, ଲକ୍ଷ୍ମୀ ବସ୍। ଆମ ନବୀନ ପଟ୍ଟନାୟକ ଯେଉଁ ବସ୍ ଚାଲିଛି, ପ୍ରତ୍ୟେକ ପଞ୍ଚାୟତ ବ୍ଲକକୁ ବସ୍ ଚାଲିଛି, ସେଇ ବସ୍ରେ ଯିବେ 5 ଟଙ୍କା ନାଁ ଦେଇକି। ଗୋଟେ ଭାତ ବସିଛି, ଦୋକାନରେ ଆସି ଡାଲମା ବସେଇ।
ଡେରି ହେଲାଣି ତ, ଚଞ୍ଚଳ କରିଦେଲେ ଟିକେ ଯିବୁ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ, ସପୋର୍ଟ କରନ୍ତୁ। ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ଦିଅନ୍ତୁ।
IT ଆମର ବନ୍ଦ ହେଇଯାଏ, ସମସ୍ତଙ୍କର ଭାଇ ମନ ଖରାପ।
ଥିଲା ଛୁଆ ଗୁଡ଼ାକ ବହୁତ ଇଏ କରିବାରୁ ପୁଣି କଲୁ। ତଥାପି ମାସେ ହେଲାଣି, 100 150 ହେଲାଣି କି କେତେ ହେଇଗଲାଣି। ଆଉ ଆପଣଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ ରହିଲେ ଆଗକୁ ବଢ଼ିବାକୁ ଚେଷ୍ଟା କରୁ। ଆଉ କମେଣ୍ଟ କରିକି ଜଣେଇଲେ କେଉଁଠି ଭୁଲ ଗୋଟେ ରହିଲା, ସେଟା ଜଣେଇଲେ ଆମେ ସୁଧାରିବାକୁ ଚେଷ୍ଟା କରିବୁ।
ହଁ, ଯେଉଁ କ'ଣ ଅସୁବିଧା ସୁବିଧା ଭଲ ମନ୍ଦ
କମେଣ୍ଟ ତ ଜଣାଉନାହାନ୍ତି, ଆମେ କ'ଣ ଜାଣିବୁ କେମିତି?
ହଁ, କେଉଁଠି ଭୁଲ ଭାଲ ରହିଲା କ'ଣ ନାହିଁ ଆମକୁ ଜଣେଇଲେ ଆମେ ଜାଣିପାରିବୁ। ଆଉ ଆମେ ତ ଭାଇ ମୂର୍ଖ ଲୋକ, ଆମେ ତ କିଛି ଭାଇ ବାଇଟ୍ ଫାଇଟ୍ ଦେଇ ଜାଣିବୁ। ଆଉ ତଥାପି ଚାଲିଛୁ, ଆଗକୁ ଆଗକୁ ମାଡ଼ି ଚାଲିଛୁ। ଆପଣଙ୍କ ସାହସରେ ଆମେ ଯାଉଛୁ ଆଗକୁ। ତେଣୁ ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଆପଣମାନେ ଯଦି ସପୋର୍ଟ ନଦେବେ, ଆମେ ଆଗକୁ ଯାଇପାରିବୁନି। ବର୍ତ୍ତମାନ ବାଙ୍କି ଯାଉଛୁ। ପୁଅର ତାଙ୍କର ଯିବାର ଥିଲା, ପୁଅ ଗଲାନି, ମନା କଲେ। ଆଉ
ଗୋଟାଏ ଗୋଟାଏ କହିବେ, ଗୋଟାଏ କହିବେ।
ଚେଞ୍ଜ ହେଇଗଲା। ମାନେ ମୋତେ ବାଧ୍ୟ କଲେ ଆସିବା ପାଇଁ। ପୁଅ କହିଲା ମୁଁ ଯିବିନି।
ଭାଇ, ନମ୍ବର ୱାନ୍ ମିଛ।
ତମେ କହିଲେ ପୁଅ ଯିବ, ମୁଁ କହିଲି ଯାଅ ଭାଇ। ଆଉ ତମେ କହିଲେ ପୁଅ ଯିବନି, ମନା କରୁଛି। ମୁଁ କହିଲି ଚାଲ ଯିବା ଆଉ।
ଗୋଟାଏ କହିକି ଗୋଟାଏ କହୁଛନ୍ତି ସବୁବେଳେ।
ବର୍ତ୍ତମାନ ବସରେ ଯାଉଛୁ। ଆଉ କିଛି କାମ ନାହିଁ। ପିଲାଙ୍କର ଚପଲ ଆସିଥିଲା, ଛୋଟ ହେଲା, ଚପଲ ଫେରେଇବୁ। ଆଉ ଟିକେ ବୁଲି ବାଲିକି ଟିକେ ଆସିବୁ। ଆଉ କାଲି ପିଲାମାନେ ପିକନିକ୍ ପଳେଇବେ।
ଖାଇ ପିଇକି।
ଆଉ ସେ ପୁଅର ଆସିଥିଲା ଚପଲ ଆସିଥିଲା, ସେ ଟିକେ ଛୋଟ ହେଲା, ତାକୁ ଚେଞ୍ଜ କରିକି ଆଣିବାକୁ ପଡ଼ିବ।
ଦୋକାନ ଖୋଲିଛି କି ନାହିଁ କେଜାଣି?
ସେ ଚପଲ ଦୋକାନ ଝିଅର ବାହାଘର।
ସିଏ କହିଲେ ଏଇଟାକୁ ଯିବ ନା ବନ୍ଦ ଥିବ, ଏଇଟାକୁ ରଖିଦେବୁ, ମୋ ପାଇଁ ଆଉ ହଳେ ନେଇ ଆସିଥିବୁ। ଏଇଟା ପଛରେ ନେଇକି ଆଉ ଫେରିବି।
ବର୍ତ୍ତମାନ ବାଙ୍କି ବଜାର ଉପରେ ଅଛି। ଏଠି ଲିଜା ଆମର ପାସ୍ତା କିଣୁଛନ୍ତି। ପିଲାଙ୍କୁ ବି ପାସ୍ତା କିଣା ହେଉଛି। ବଜାର ଭିତରେ କିଣାକିଣି ଚାଲିଛି। ବର୍ତ୍ତମାନ ଲୁଗା ଦୋକାନରେ ପଶିଛନ୍ତି। ମାଣବସା ହେବ ତ ଏପାଳି, ଆଉ ମାଣବସା ଲୁଗା ନେବାକୁ ବସିଗଲେ। ଗୋଟେ ପାସ୍ତା ଫାସ୍ତା କିଣିକି ଆଣିକି ଦୋକାନରୁ ବର୍ତ୍ତମାନ ମାଣବସା ଲୁଗା କିଣିବାକୁ ବ୍ୟସ୍ତ। କ'ଣ ନେବୁ?
ମୁଁ ତ ଯାହା ହେଇଛି ଦୋକାନ ସବୁ ନେବି, ତମେ ଦବ।
ଆଜ୍ଞା, ଲୁଗା ଦୋକାନ ପଶିଯାଇଛି ଆଉ।
କୋଉଟା ନବ ଟିକେ ଦେଖୁନା।
ମାନେ ମାଣବସା ଲୁଗା ନେବାକୁ ଆସିଛି।
ଏଇଟା ନେବେ?
ଯେଉଁଗୁଡ଼ା ତମେ ଯେଉଁଗୁଡ଼ା ପିନ୍ଧିବ ନା ମୁଁ ପିନ୍ଧିବି? ଆରେ ମୁଁ ପିନ୍ଧିବି, ତମକୁ ଯେଉଁଟା ଭଲ ଲାଗିବ ସେଇଟା ନେବ। ଏଇଟା ଲୁଗା ନେଇ ଆସିଥିଲେ ନା?
ପଇସା ଦଉନା, ଲୁଗା ନେଇ ପଇସା ଦବ ନା ନାଇଁ?
ମାନେ କେତେଟା ଦୋକାନ ବୁଲି ବୁଲି ଲାଇନ୍ ପଳେଇଲା, ଲାଇନ୍ ପଳେଇଲା ନା?
ଲାଇନ୍ ଯାଇଛି। ଲାଇନ୍ ଯାଇଛି ସକାଳୁ 8ଟାରୁ, ଆସିବ ସନ୍ଧ୍ୟା 6ଟା।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ହେଲା 1:30। ଆମର ଇନଭର୍ଟର ଲାଇଟ୍ ଥିଲା, ଏ ସବୁ ପିଲାମାନେ ଜାଣିପାରିଲେନି, ତାକୁ କମ କମ ଜଳେଇବା କଥା।
ମାନେ ଆମେ ତିନିଟା ଦୋକାନ ବୁଲି ବୁଲି ଆମେ କହିଲୁ ନାହିଁ, ସେଠିକି ପଳେଇବା ମଉସା ପାଖକୁ।
ମଉସା ପାଖକୁ ତ ଠାକୁର ପଠେଇଦବ ତମକୁ।
ହେଲା। ଆଉ କ'ଣ?
ଯୋଉ ରେଟ୍ ବିକୁଛି।
ହଁ, ଦିଅ। କେଇଟା ଜରି ମଉସା, ଆଉ ଗୋଟେ ଜରି ଆଣିଲେ, ପୁଣି ଏଇଟା ଜରି କେତେବେଳେ ନେଇ ଆଇଲ?
ହଁ, ହଉ।
ମଉସା।
ଚାଲ ଯିବା, ଚାଲ।
ଚେଞ୍ଜ କରିଦେଲେ ମୋର।
ସଇଲା।
ସେଟା ବଡ଼ ଜରିଟା ବୋଲିକି ରଖିଦେଲି, ଏଇଟା ଛୋଟଟା ଦେଇଦେଲି।
ହୁଁ, ଏଇଟା ସଇଲା।
ହଁ, ପଇସା ଦେବା।
ଓହୋ।
ପଇସା ନେଇକି ପୁଣା ନେଇ ପଳେଇବୁ।
ପହଞ୍ଚିଗଲୁ।
କଣ ଭଲ ଲାଗୁନି?
ହଉ, ଦେଖିବା ଚପଲ।
ବ୍ୟାଗଟା କାଟିଦେ।
ହଁ, ଆସି ପହଞ୍ଚିଗଲୁ, ବାଙ୍କିରେ ଆସି ପହଞ୍ଚିଗଲୁ। ଆଉ ବାଙ୍କି ଭିଡ଼ିଓ ଫିଡ଼ିଓ କରିଗଲାଣି, ମୋବାଇଲ ଚାର୍ଜ ନଥିଲା। ଲିଜା, କ'ଣ ଅଛି ଏଇଟା?
ମୁଁ କିଛି ଆଣିନି, କଲରା ଖାଲି ନେଇକି
ଲିଜା କଲରା ଧରିଛି।
ଦେଖ ତ ଘରକୁ ହଉଛି ନା ନାଇଁ?
ଏଇଟା ମୋ ଝିଅର ଚପଲ ଆସିଛି।
ଫୋପାଡ଼ିଲା।
ଏଇଟା ତ ଚପଲ।
ଏଇଟା ଭଲ ଲାଗୁନି ପୁଅ?
ପିନ୍ଧିକି ଦେଖ, ଭଲ ଲାଗିଲେ କଣ ଅଛି।
ହଁ, ହଉ, ମୋ ଗୋଡ଼କୁ ଏତେ
ମୋ ଝିଅର ସେ ଚପଲ ଆସିଲା।
ହଉଛି ଠିକ।
ଆଉ
ଓ ସାଇଜ କରି ଘୋଷାଡୁଛୁ କଣ?
ଏଇଟା ଇଏ
କଣ ସିଧା କରି ଦିଟା।
ଏଇ ଚପଲ ସବୁ କିଣା କିଣି ହେଇକି ଆସିଲା ଛୁଆଙ୍କର।
ଆଉ ଗୋଟେ ମାଟିଆ କଲର।
ମୋ ଝିଅର ଚପଲ ଆସିଲା। ଆଉ ତାପରେ ମାଣବସା ଲୁଗା ଦେଖିଥିବ, ଦେଖେଇଥିଲି ସେତେବେଳେ। ଆଉ ପନିପରିବା ଏସବୁ ଜିନିଷ ଧରିକି ଆସିଲୁ। ଆଉ ଖାଇଛ? ଖାଇଛନ୍ତି? ପିଲାମାନଙ୍କୁ ଛାଡ଼ିଦେଇକି ପଳେଇଥିଲୁ।
ସେ ପେଟିରେ ପୁରଉନୁ।
ଚାଲ ଚାଲ, ଦୋକାନ ଖୋଲା ହେବ, ଚାଲ। ସାଙ୍ଗମାନେ, ବାଙ୍କି ଯାଇଥିଲୁ, ଆସିଗଲୁ ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ। ତାପରେ ଦୋକାନରେ ଆଜି ଭଲ ବେପାର ପତ୍ର କରିହେଲାନି, କାହିଁକିନା ଆଇଟମ୍ କିଛି କରିବାର କରି ଯାଇନଥିଲୁ। ସେଥିପାଇଁ ଆମେ କିଛି ଆଜି ବେପାର ପତ୍ର କରିପାରିଲୁନି। ଆଉ କାହିଁକିନା ଆମେ ପିଲା ଆସିଲେ 11ଟା ବେଳକୁ ସ୍କୁଲ, ଆଉ ତା ପୁଅ ଯିବାର ଥିଲା, ଲିଜା ଯିବାର ଥିଲା, ଯାଇପାରିଲେନି, ସିଏ ଗଲେନି, ମୋତେ ଯିବାକୁ ପଡ଼ିଲା ବାଧ୍ୟ ହେଇକି। ଆଉ ବାଙ୍କି ଗଲୁ, ପିଲାମାନଙ୍କର ଚପଲ ଆଣିଲୁ, ଲିଜାଙ୍କର ଲୁଗା ଖଣ୍ଡେ ଆଣିଲୁ, ମାଣବସା ଲୁଗା ଖଣ୍ଡେ ଆଣିଲୁ, ଆଉ ସଉଦାପତ୍ର କିଛି ଧରିକି ଆସିଲୁ। ଭିଡ଼ିଓ କରିହେଲାନି, କାହିଁକିନା ବଜାରକୁ ଯେଉଁ ଯାଇଥିଲି ଭିଡ଼ିଓ କରିହେଲାନି, ମୋର ଚାର୍ଜ ନଥିଲା। ମୋବାଇଲଟା କାହିଁ ଗରମ ହେଇଯାଉଛି ବୋଲି ମୁଁ ଆଉ ସକାଳୁ ମନେ ନଥିଲା ଚାର୍ଜ କରିବାକୁ, ଆଉ ମୁଁ ନେଇକି ଯାଇଥିଲି, ଚାର୍ଜ ନଥିଲା ଭିଡ଼ିଓ ମୋବାଇଲ, ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆସିକି ଏଠି ଚାର୍ଜ ଫାର୍ଜ କରିକି ଘରଠି ଭିଡ଼ିଓଟା କରୁଛି। ବର୍ତ୍ତମାନ ଦୋକାନ ଅଛି, ବେପାର ପତ୍ର ସରିଗଲାଣି। ଜାଳ ଭୋଜିକି ବେପାର କଲି, ଆଉ ବେପାର ସରିଗଲାଣି। ଚାଲନ୍ତୁ, ରାତିରେ କ'ଣ କରିଛି ଖାଇବାକୁ। ଦିନେ ତ ଆଜି ଖାଇବା ପିଇବା କିଛି କରିପାରିଲୁନି। ସକାଳେ ଭାତ ଡାଲମା କରିଦେଇ ଯାଇଥିଲୁ, ଆପଣମାନେ ଦେଖୁଥିବେ ଆଉ ଦେଖିଥିବେ, କାହିଁକିନା ସେପଟେ ପଛପଟେ ଭାତ ବସିଥିଲା, ମୋ ଦୋକାନ ଘରେ ପ୍ରେସରରେ ଡାଲମା ବସିଥିଲା, ଭାତ ଡାଲମା ହେଇଥିଲା, ପିଲାମାନେ ସବୁ ଖିଆପିଆ କରିଥିଲେ, ଆଉ ଭିଡ଼ିଓ କରିପାରିଲିନି। ଆଉ ଚାଲନ୍ତୁ ଯିବା, ରାତିରେ ଆଜି କ'ଣ ଖାଇବା ପିଇବା ହେଇଛି, ଲିଜା ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆସନ୍ତୁ ଯିବା, କ'ଣ କରୁଛନ୍ତି ଲିଜା ଦେଖିବା, କାହିଁକିନା ପିଲାମାନେ କାଲି ସବୁ ଟୁରିଷ୍ଟ ଯିବେ ତ, ସ୍କୁଲ ପିଲାମାନେ ସବୁ ଯିବେ, ପିକନିକ୍ ଯିବେ, ଆଉ ସେଥିପାଇଁ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଯିବା, ତଥାପି ପିଲାମାନେ କ'ଣ କରୁଛନ୍ତି। ପିଲାମାନେ ଖାଇ ପିଇ ଶୋଇବନି, କାହିଁକିନା ଭୋର 5ଟାରେ ଯିବେ ପିଲାମାନେ ସବୁ ବୁଲିବାକୁ। ଆଉ ବର୍ତ୍ତମାନ ରାତି ହେଇଗଲାଣି। ଆସନ୍ତୁ ଯିବା, ଲିଜା କ'ଣ କରୁଛି ଦେଖିବା ସେପଟେ। ଆଉ ପିଲାମାନେ ଏପଟେ ସବୁ ଅଛନ୍ତି ସବୁ ରାତିରେ, ଆଉ କାଲି ପିକନିକ୍ ଯିବେ ବୋଲି ସବୁ ସଜଡ଼ା ସଜଡ଼ି ସବୁ କରୁଛନ୍ତି ତାଙ୍କର ସବୁ।
ଥାଉ, ଗଳେଇକି ଯିବୁ।
ବ୍ୟାଗରେ ଗୋଟେ ଗୋଟେ କ'ଣ ନେବ, କ'ଣ ପ୍ୟାଣ୍ଟ ସାର୍ଟ କ'ଣ ତ?
ନେଲେ ସୁଇଟର ଗୋଟେ ଏନେକା ପୁରେଇବେ, ସେଟା ନେଇଗଲେ।
ହଁ, ସୁଇଟର ତ ସକାଳୁ ପିନ୍ଧିକି ପଳେଇବ। ଆଉ କ'ଣ ଖାଇବା ହେଲା ଆଜି? ପିଲାମାନେ ଭୋଜି ଖାଇଦେଇକି ପଳେଇଲେ ନାଇଁ, ମାନେ ଟିଫିନ୍ ବକ୍ସରେ ଟିଫିନ୍ ନେଇକି ଯିବେ ପିଲାମାନେ, କାଲି ସକାଳୁ ଟିଫିନ୍ ନେଇକି ଯିବେ। ଆଉ କ'ଣ ଭୋଜି କ'ଣ ଖାଇଲ?
ଭାତ, ଡାଲି, ପୋଟଳ ତରକାରୀ, ମହାପ୍ରସାଦ ଆଉ ଖଟା।
କ୍ଷୀରି ଫିରି ଆଚ୍ଛା, ସାହି ଲୋକ ପାଇଁ କରିଥିଲ। ଆଉ ବଡ଼ ପୁଅର ଆଉ ସାନ ପୁଅର ଖାଇଦେଇକି ଆଇଲେ। କାଲି କୁଆଡ଼େ କୁଆଡ଼େ ଯିବ କିରେ ପୁଅ? ଅଶ୍ବିନୀ ଇଏ ମୁଣ୍ଡ କୁଣ୍ଡେଇଲା। କାଲି କୁଆଡ଼େ କୁଆଡ଼େ ଯିବ ବୁଲିବାକୁ? ହଁ, ସାଇନ୍ସ ପାର୍କ, ମ୍ୟୁଜିୟମ୍
ଆଉ ପ୍ଲାନେଟୋରିୟମ୍।
ହଁ।
ଆଉ ଖଣ୍ଡଗିରି।
ଖଣ୍ଡଗିରି ଫଣ୍ଡଗିରି ଏଇ ଛୋଟ ସ୍କୁଲ ଛୁଆ ଯିବେ ସବୁ କାଲି। ଆଉ ଶିଖରଚଣ୍ଡୀରେ ଭୋଜି ଫୋଜି କ'ଣ ହେବ, ଖାଇ ପିଇ କାଲି ସବୁ ଆସିବେ। ଆଉ
ଆମେ ଏତିକି ବେଳକୁ ଅଛି।
ରାତି 12ଟା।
ଆଉ ତାଙ୍କ ପାଇଁ ନୂଆ ଚପଲ, ତାର ଚପଲ ନଥିଲା ଯେହେତୁ ଚପଲ ସବୁ କ'ଣ କଲୁ ଚାରିଟା ଦେଖାଉଥିବି। ଆମ ଝିଅ ତାର କ'ଣ ସଜଡ଼ା ସଜି ତାର କରୁଛି ସେପଟେ ବସିକି।
ଆଉ ଗୋଟେ ରୁମାଲ କ'ଣ ହେଲା?
ମୋ ସାନ ପୁଅର ଚପଲ ଛିଣ୍ଡି ଯାଇଥିଲା, ଏଇ ଚପଲ ହଳ ଖାଇଲା। ଆଉ ଇଏ କରିକି କ'ଣ ସେଟା ଇଏ ଆଳୁ, ବାଇଗଣ, ପୋଟଳ ଆଉ ଭେଣ୍ଡି ଛଣା ହେଇଛି। ଆଉ ପିଲାମାନେ ତ ଖାଇବେନି। ଇଏ ଚଟୁଣି ହେବ, ଡାଲମା ଅଛି, ଡାଲମା ବି ଘରେ ଅଛି, ସକାଳେ ହେଇଥିଲା ଡାଲମା ଅଛି। ଏ ଚପଲ ମୋ ପୁଅ ପିନ୍ଧୁଛି, ଦେଖ କେମିତି ଲାଗୁଛି। 350 ଟଙ୍କା ଚପଲ ନେଲା। ଆଉ ଇଏ ଆଜି ଅଟା ଚକୁଳି ଆଜି କରିବ କହୁଥିଲେ ଲିଜା। ଆଜି ଅଟା ଚକୁଳି କରିବେ। ଅଟା ଚକୁଳି ଖିଆ ହେବ, କାହିଁକିନା ରୁଟି ଫୁଟି କରିବେନି। ସିଆଡ଼େ ବୁଲାବୁଲି କରି ପଳେଇଲୁ, ଆଉ ରୁଟି ଫୁଟି କରିବେନି। ଇଏ ଚଟୁଣି ହେବ, ଡାଲମା ଅଛି। ଇଏ ରସୁଣ କଞ୍ଚା ଲଙ୍କା ଦିଆହେଇକି ଚକଟା ହେବ, ଡାଲମା, ଅଟା ଚକୁଳି ଖିଆ ହେବ। ହଁ, ଦେଖିବା। ଖାଲି ଚେନ୍ ଫେନ୍ ପିନ୍ଧିକି ସବୁ ଯିବ ନା? ଦେଖିବା, ଚେନ୍ଟା ଗଳେଇବି, ଦେଖିବା କେମିତି ଦେଖାଯାଉଛି।
ଏଟା ଝିଅ ପିଲା।
ହଁ, ଝିଅ ପିଲାଙ୍କର ଲକେଟ୍ଟା ସିନା ଅଛି, ଲକେଟ୍ଟା କାଟିଦେଉନୁ। ଆଚ୍ଛା, ଏ ଲକେଟ୍ଟା ଗଳେଇ ଦଉନୁ ସେଥିରେ। ହଁ।
ଏଥିରୁ ବାହାରି।
କ'ଣ ହବ ଖାଇବା ଅଛି?
ଇଏ ହବ ଅଟା ଚକୁଳି।
ଅଟା ଚକୁଳି। ଅଟା ଚକୁଳି ହେବ ଆଜି ଆମର ଖାଇବା। ଆଜି ରୁଟି ହେବନି, ସବୁବେଳେ ତ ରୁଟି ଖିଆ ହେଉଛି। କ'ଣ ଘାଣ୍ଟୁଛ କ'ଣ?
ଚିନି।
ଚିନି ଆଉ କ'ଣ?
ଲୁଣ, ଚିନି ଆଉ ପାଣି ଆଉ।
ମାନେ ଅଟା ଚକୁଳିରେ ଚିନି ପଡ଼ୁଛି ଆମର। ଆପଣ କେତେବେଳେ ବି ପକେଇ, କେବେ ପକେଇ କରି ଖାଇନଥିବେ। ଲୁଣ ଚିନି ପକେଇବ। ହଁ, ମାନେ 250 ଅଟାରେ ଅଧ କିଲୋ ଚିନି ଦେଲେ ବି ଚଳିବ ନା କେତେ? ନା 250?
250 ଅଟାରେ କିଲେ ଚିନି।
250 ଅଟାରେ କିଲେ ଚିନି ଦେବା। ସାଙ୍ଗମାନେ, ଚିନିଟାକୁ ଯେତେ ପକେଇବ, ଚିନି ଲୁଣ ଯେତେ ପୁରେଇ ପାରିବେ, ଆଉ ତାକୁ ଚକଟି ଦେବ ଶୁଖିଲା ଶୁଖିଲା।
ଚିନି କିଲେ, 1.5 କିଲେ ଲୁଣ।
ତାକୁ କ'ଣ ବେଲା ହେଇକି?
ଭାଗଟା ଟିକେ ଅଧିକ।
ଅଟା ଚକୁଳିଟା କ'ଣ ବେଲା ହେବ? ଆରେ ଅଟା
ହଁ, ଫ୍ରିଜରେ ଥୋଇ।
ଅଟା ଚକୁଳି କ'ଣ ବେଲା ହେବ ନା କ'ଣ? ହଁ, ଲିଜା ଆଜି ବନେଇବେ ଅଟା ଚକୁଳି ବେଲିକି। ହେଲା, ଆସନ୍ତୁ ଦେଖିବା ଲିଜା ହାତରେ ଅଟା ଚକୁଳି କି କେମିତି ବେଲଣା ପଟା ବେଲା ହେବ ନା କେମିତି କ'ଣ ହେବ ମ?
ଦେଖୁନ କେମିତି ବେଲା ହଉଛି।
ହଁ।
ତମର କେତେଟା ଚକୁଳି?
କେତେଟା କରିପାରିବ କହୁନ? ମୁଁ ତ ପେଟ ଜଡ଼ିକି ତମେ ଯେଗୁଥିରେ ଗୋଳୁଛ ସେଠି ପାଇବନି।
30 କିଲୋ ଅଟା ଥୁଆ ହେଇଛି, ଖାଇ ପାଇବନି।
ହଁ, ଅଟା ଗୋଟେ ପ୍ୟାକେଟରେ ଅଳ୍ପ ଦୁଇଟା ଉଜାଡ଼ିଛି ତୁ। ସାଙ୍ଗମାନେ, ଆସନ୍ତୁ ଦେଖିବା। ଆପଣମାନେ କେବେ ବି ଅଟା ଚକୁଳିକି ବେଲିକି କରିନଥିବେ। ଆମର ଦେଖିବା, ଲିଜା ଆଜି ବନଉଛନ୍ତି।
ବେଲିକି।
ବେଲିବେ ଅଟା ଚକୁଳିକି। ହେଲା, ଆସନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ମାନେ ଚିନି ଦେଲେ, ପାଣି ଦେଲେ, ଲୁଣ ଦେଲେ। 250 ଅଟାରେ 250 ଚିନି କହିଲେ ନା କିଲେ କହିଲେ?
କିଲେ ଚିନି।
ଆଉ ଲୁଣ ସ୍ୱାଦ ଅନୁସାରେ ତୁମେ ଯେତେ ପକେଇ ପାରିବ।
ଲୁଣ 1.5 କିଲେ।
ଲୁଣ 1.5 କିଲୋ ପଡ଼ିବ। ଆପଣ କେବେ ଖାଇନଥିବେ।
ନ ଖାଇଲା ଲୋକ ବି ବାଇଆ ହେଇକି ଖାଇବେ।
ମାନେ ଅଟା 250 ଗ୍ରାମ ଅଟା ଆଉ 100 ଗ୍ରାମ ଖଣ୍ଡେ ଚିନି, ଲୁଣ ଟିକେ ପକେଇବ, ତାପରେ କରି ଖାଇବ। ଆଉ ଭାଇ କମେଣ୍ଟ କରୁଛି ଭାଇ, ଦେହକୁ ନେବେନି, ମୁଁ ମଜାକରେ କହିଲି କିଲେ ଚିନି। 250 ଗ୍ରାମ ଅଟାରେ 100 ଗ୍ରାମ ଖଣ୍ଡେ ଚିନି ଦେବ, ଲୁଣ ସ୍ୱାଦ ଅନୁସାରେ ଦେବ। ତାକୁ ଯେମିତି ଅଟା ଗୋଳନ୍ତି ଚକୁଳି ସୁଜ, ସେମିତି ଗୋଳିବ, ତାୱାରେ ଚକୁଳି ଭଳିଆ କରିବ। ମୁଁ ତୁମକୁ ମଜାକରେ କହିଦେଲି ବେଲା ହେବ ବୋଲି। ମୋ କଥା ଗୁଡ଼ା ଦେହକୁ ନେବେନି। ମୁଁ କେବଳ ଲିଜାକୁ ଚିଡ଼େଇବି ବୋଲି ମୁଁ କହିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଠି ଚଟଣିଟା ହେଉଛି। ଇଏ ଆଳୁ, ବାଇଗଣ, ପୋଟଳ ଛଣା ହେଇଛି। ତେଲ କଡ଼େଇ ବସିଥିଲା ଆଉ ଛାଣି ଦେଇଥିଲି ତାକୁ। ରସୁଣ କଞ୍ଚା ଲଙ୍କା ଦିଆହେଇକି ଚଟଣିଟା ହେବ। ଆଉ ଲିଜା ସେପଟେ ଡାଲମା ଗରମ କରୁଛି। ସକାଳେ ଡାଲମା ହେଇଥିଲା। ଆଉ ପିଲାମାନେ ଆଜି ଶନିବାର ଘରେ ଥିଲେ, ଡାଲମା ଗରମ କରୁଛନ୍ତି। ଏଇଠି ଦେଖୁଥିବେ, ଡାଲମା ଗରମ ହେଇଗଲା। ଆଉ ଅଟା ଚକୁଳି ହେବ, ଖାଇବା। ଆଉ ଝିଅ ମୋର ଏପଟେ ବସିକି ଚଟଣିଟା ବନାଉଛି, ଆଉ ବୋଉ ସେଠି ବସିଛନ୍ତି। ଆଉ ପୁଅ ଦୁଇ ଜଣ ଯାକ ପଳେଇଲେଣି ଦୋକାନ ଘରକୁ, ମୁଁ ଆଇଛି ଖାଇବାକୁ। ଚାଲନ୍ତୁ, ମୋ ଝିଅ ଚଟଣିଟା କରୁଛି, କେମିତି ଲାଗୁଛି, କେମିତି କାହାକୁ କାହାର ଚଟଣିଟା ପସନ୍ଦ କମେଣ୍ଟ ବକ୍ସରେ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଛାଣିକି କିଏ ଚଟଣି କରି ଖାଇଛନ୍ତି? ସିଝେଇକି ପୋଡ଼ିକି ଆଉ ଖାଇଥିବେ, କିନ୍ତୁ ତେଲରେ ଛାଣିକି ଚଟଣି କରି ଖାଇବା ତାର ଟେଷ୍ଟ ଟିକେ ଅଲଗା। କିନ୍ତୁ ତେଲ ଟିକେ ପିଇବ, କିନ୍ତୁ ତାର ଟେଷ୍ଟଟା ଅଲଗା।
ଏଠି କଞ୍ଚା ଲଙ୍କା, ରସୁଣ ଛେଚି ଦେଇଛି ମୋ ଝିଅ, ଆଉ ତାକୁ ପକେଇକି ଏବେ ଦଳା ହେବ।
ତେଲ ବାହାରିବ ଆଉ।
ଦଳି ସାରିଲାଣି ତ।
ସବୁଜ ପକେଇଦେବି।
ହୁଁ।
ପକେଇଦେ ଲୁଣ।
ପକେଇ ଦିଅ।
ଚକଟିକି
ଆଉ ଲୁଣ ଯେତେ ପକେଇ ପାରିବ ଚଳିବ, ଲୁଣକୁ ଯେତେ ପକେଇ ପାରିବ। ହେଲା, ଲୁଣ ପଡ଼ିଗଲା।
ଲୁଣ ତ ପକେଇବ।
କାହାର ପସନ୍ଦ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ
ଲୁଣଟା ପେଟ ପୁରିଲା ଯାକେ ପକଉଥିବ।
ଭଲ ନ ଲାଗିଲେ ଦେଖିବୁ ଯିବା, ଭଲ ଲାଗିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଲିଜା କେମିତି
ବେଲା ହଉଛି।
ବେଲିଲେ, ଅଟା ଚକୁଳି କେମିତି ବେଲା ଚାଲିଛି ଦେଖୁଥିବେ। ଅଟା ଚକୁଳି ବେଲା ହେଲା। ସବୁଦିନ ରୁଟି ହୁଏ, ତାକୁ ଏ ଯେଉଁ ପଟାରେ ବେଲା ହେଇଛି, ଏ ପୁରା ଡଙ୍କିରେ ବେଲା ହେଉଛି। ଲିଜା ଆଜି କଲେ ଅଟା ଚକୁଳି ବେଲିକି। ହେଲା। ଦେଖନ୍ତୁ ସାଙ୍ଗମାନେ, ଚକୁଳି ହେଇଗଲା। ଲିଜା ତାଙ୍କର ଚକୁଳି କରୁଛନ୍ତି। ସେଠି ବୋଉ ଆମର ବସି ଚକୁଳି ଧରି ଖାଉଛନ୍ତି। ବୋଉ ତାଙ୍କର ଖାଉଛନ୍ତି। ଆଉ ଏଇ ଦେଖୁଥିବେ ଡାଲମା।
ତେଲ ଟିକେ ମାରିଲାକୁ ଛିଣ୍ଡି ଯାଉଛି।
ଡାଲମା ହେଇଛି। ଏ ଦେଖନ୍ତୁ ଅଟା ଚକୁଳି କେମିତି ହେଇଛି, ନରମ ପୁରା ହେଇଛି, ପୁରା କଅଁଳିଆ ଅଟା ଚକୁଳି। ଦେଖୁଛନ୍ତି ଅଟା ଚକୁଳିଟାକୁ, ତା ରୂପ ଦେଖ, ତା ଯୌବନ ଦେଖ, ତା ଚେହେରା ଦେଖ। ହଁ।
ଆଉ ସବୁ କଣ କଣ ଦେଖିବ?
ଇଏ ଦେଖନ୍ତୁ ତା ଯୌବନ ଚେହେରା। ହଁ।
ସେ ତମ ରିଳ ପୁରା।
ଆଉ ଦେଖନ୍ତୁ ଚକୁଳି ପିଠା କେମିତି ହେଇଛି। ଆଉ ଡାଲମା ତା ସାଙ୍ଗକୁ ଇଏ ପୋଟଳ, ଆଳୁ, ବାଇଗଣ ଛଣା ହେଇଥିଲା, ଚଟଣି ହେଇଛି। ତା ସାଙ୍ଗକୁ ଧନିଆ ଚଟଣି ଦେଖନ୍ତୁ, ସକାଳେ ହେଇଥିଲା ଧନିଆ ଚଟଣିଟା। ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର।